କିଛି କାମ ହେଇନି।
ଦେଖନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର କିଛି ମନେ ରହେ ନାହିଁ। ସେ ଗୋଟେ କେବଳ ବର୍ତ୍ତମାନ କଣ୍ଢେଇ ହେଇକି ରହିଛନ୍ତି। 4 ବର୍ଷ ତଳେ ଆପଣଙ୍କର ବିନକା ଠାରେ ମୁଖ୍ୟମନ୍ତ୍ରୀ ଆସିକିରି ତାଙ୍କର ଯେଉଁ ନଡ଼ିଆ ବି ବାଡ଼େଇ ଦେଇଥିଲେ ଯେ ଯେଉଁ ମୁଖ୍ୟ ରାସ୍ତା ରହିଛି ସୋନପୁର ଜିଲ୍ଲାର ମେରୁଦଣ୍ଡ ବୋଲି ଯେଉଁ ରାସ୍ତାକୁ କୁହାଯିବ, ସୋନପୁର ଅର୍ଜୁନପୁର ଛକରୁ ଡୁଙ୍ଗୁରିପାଲି ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ତାକୁ ପ୍ରଶସ୍ତିକରଣ କରାଯିବ, ଚାରିଥାକିଆ କରାଯିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଏକ ମାନେ ନ୍ୟାସନାଲ ଲେଭେଲର ଗୋଟେ ରାସ୍ତା କରାଯିବ ବୋଲିକିରି ବାହାସ୍ଫୋଟ ମାରିଲେ। ତାର ନଡ଼ିଆ ମଧ୍ୟ ବାଡ଼େଇ ଦେଲେ। ତ ଟଙ୍କା ନଥିଲା ସେଥିରେ କି ତାର ଆଲଟମେଣ୍ଟ ହେଇନଥିଲା। ମୁଁ ମନେ ପକାଇ ଦେବାକୁ ଚାହେଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଯିଏ ଅଛନ୍ତି ଏଠାକାର 20 ବର୍ଷିଆ ବିଧାୟକ ଅର୍ଥମନ୍ତ୍ରୀଙ୍କୁ, ଯିଏକି ଟଙ୍କା ଦେବା କଥା, ଯେ ଭୁଲିଗଲେ କି ଯେ 4 ବର୍ଷ ହେଲା ବିନକା ଠାରେ ଆସିକିରି ଭୂମି ପୂଜା କରିଥିଲେ ଡୁଙ୍ଗରିପାଲିରୁ ସୋନପୁର ପର୍ଯ୍ୟନ୍ତ ଅର୍ଜୁନପୁର ଦେଇ ଚାରିଥାକିଆ ରାସ୍ତା ନିର୍ମାଣ କରିବା ପାଇଁ? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଗଲେ କି ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ? ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ।